ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସେମାନେ ବର୍ତ୍ତମାନ ତ ଦେଖିପାରୁଥିବେ, ରେଡ଼ି ହେଇକି ଆସିସାରିଛି। ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଡ଼ ବଢ଼ିଆ ଗୋଟେ ୱାଟରଫଲ୍କୁ ଆପଣମାନଙ୍କ ସହିତ ସେୟାର କରେଇବି। ଆଉ ମାନେ ୱାଟରଫଲ୍ ସହିତ ପିକନିକ୍ ସ୍ପଟ୍ ବି, କାହିଁକିନା ବହୁତ ବଢ଼ିଆ ଆଉ ଫେମସ୍ ବି ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଜାଗାର ନାଁଟା ବି କହିଦେଉଛି, ବନ୍ଖାମନ ୱାଟରଫଲ୍। ଆଉ ଏବେ ତ ଦେଖିପାରୁଥିବେ, ଷ୍ଟାର୍ଟିଂରେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମାନେ ଜଷ୍ଟ ମୁଁ ରାଜଗାଙ୍ଗପୁର ପାର ହେଇଛି, ଏଭଳିଆ ଯଦି ଭ୍ୟୁ ଆସୁଛି ନା, ଦେଖିପାରୁଥିବେ। ମାନେ ଭାବନ୍ତୁ ଆଗକୁ ଗଲେ ସବୁ କୋଉ ଭଳିଆ ଥିବ, ମଜା ଆସିଯାଉଛି। ପୁରା ଜଙ୍ଗଲ ପାହାଡ଼ରେ ରାଇଡ୍ କରି ଗଲା ନା ମଜା ଆସୁଛି। ଆଉ ବର୍ତ୍ତମାନ ତ ମୋ ସହିତ ଆଜି ମୁଁ ଏକା ବି ଯାଉନି, ମୋ ସହିତ ବାପା ଅଛନ୍ତି, କାହିଁକିନା ଆଜି ଦୁଇ ଜଣ ଯାଇକି, କାହିଁକିନା ସକାଳୁ ସକାଳୁ ତ ଆଜି ଯୋଉ ଭଳିଆ ପାଗ ଅଛି, ମଜା ଲାଗୁଛି ରାଇଡ୍ କରିବା ପାଇଁ, ସେଥିପାଇଁ ବାପାଙ୍କୁ ନେଇକି ଆସିଯାଇଛି। ଟିକେ ହାଇ କରିଦିଅ।
ହାଇ।
ଆଜି ଯିବା, କେମିତି ଲାଗିବ ଜାଗାଟା?
ଏଇଠି ତ ଭଲ ଲାଗୁଛି ଦେଖିବା ପାଇଁ, ଏ ଯୋଉ ଜଙ୍ଗଲ ଦେଖିବା ପାଇଁ ମଜା ଲାଗୁଛି।
ମଜା ଲାଗୁଛି ନାଇଁ?
ହଁ, ଆହୁରି ଆଗକୁ ଗଲେ କଣ ଦେଖିବ।
ଆଚ୍ଛା। ଆଉ ଦେଖିପାରୁଥିବେ ତ ବାପା ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ଯୋଉଟାକି ୱାଟରଫଲ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପୁରା ଡିଟେଲରେ ମୁଁ ପୁରା ସେୟାର କରିବି, କାହିଁକିନା ସେଥିପାଇଁ ଲମ୍ବା ହେଇଯାଉଛି ବ୍ଲଗ। ଆଉ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ରାଇଡ୍ର ମଜା ନିଅନ୍ତୁ। ଟୋଟାଲ ଆପଣମାନଙ୍କ ସହିତ ଆଜି ଜଙ୍ଗଲ ପାହାଡ଼ର ପୁରା ଭ୍ୟୁ ଦେଖେଇ ପୁରା ମଜା ଆସିବ। ବର୍ତ୍ତମାନ ତ ବ୍ଲଗଟା ଆଜି ଷ୍ଟାର୍ଟ କରିବା ରାଜଗାଙ୍ଗପୁର ଠାରୁ, କାହିଁକିନା ରାଉରକେଲା ତ ଷ୍ଟାର୍ଟ କଲେ ବ୍ଲଗ ବି ବହୁତ ବଡ଼ ହେଇଯିବ। ଆଉ ସେଥିପାଇଁ ମୁଁ ଯେବେ ଆପଣମାନେ ଯେବେ ବି ଆସିବେ ବନ୍ଖାମନ ୱାଟରଫଲ୍, ରାଜଗାଙ୍ଗପୁର ହେଇକି ଆଉ ଫାଟକ ପାର କଲା ପରେ ଆଉ ଦେଖିପାରୁଥିବେ, ଏଇ ରାସ୍ତା ତ ଦେଇକି ଯିବା ଆମେ ବନ୍ଖାମନ ୱାଟରଫଲ୍କୁ। ଆଉ ବାପାଙ୍କ ମୋର ତ ଏଠି ରହିକି ଟିକେ ଦେଖିଲୁ, ଆଉ ଚା ବି ଟିକେ ପିଇ ନେବୁ, କାହିଁକିନା ବହୁତ ବଢ଼ିଆ ମାର୍କେଟଟା ବି ହେଇଛି। ଆଉ ଏଠି ଦେଇକି ଚାଟା, କାହିଁକିନା ଥଣ୍ଡା ଥଣ୍ଡା ପାଗରେ ଚାଟା ଟିକେ ତ ପିଇଲେ ବଢ଼ିଆ ଫ୍ରେଶ୍ ଲାଗିବ। ଆଉ ଥଣ୍ଡା ଥଣ୍ଡା ପାଗରେ ଦେଖିବା ଚାଟା ମିଠା ଅଛି। ଆଉ ବର୍ତ୍ତମାନ ତ ପଛପଟେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଟ୍ରେନ୍ ବି ଯାଉଛି। ଆଉ ବର୍ତ୍ତମାନ ତ ଏବେ ଚା ପିଇକି ବାହାରିଗଲୁ। ଆଉ ଭାଇ ଯୋଉଟା ତ କହିଲେ, ମାନେ ଏଇ ରାସ୍ତାରେ ଗଲେ ଟିକେ ରାସ୍ତା ଖରାପ ପଡ଼ିବ, ଆଉ ଏଇ ରାସ୍ତା ଦେଇକି ଯିବା, ଯୋଉଟା ଗୁଗୁଲ ମ୍ୟାପ୍ ଦେଖାଉଛି ସେ ରାସ୍ତା ଦେଇକି। ଠିକ ଅଛି ଭାଇ, thank you. ହଁ, ତବେ ବାହାରି ନେବା। ଆଉ ବ୍ଲଗଟା ବି ତ ବହୁତ ବଡ଼ କରିବାନି, କାହିଁକିନା ଏବେ ଟ୍ରେନ୍ ପଡ଼ିଛି, ଫାଟକ ଦେଖିପାରୁଥିବେ, ଲୋକ ପୁରା ଖଚା ଖଚ ଭିଡ଼ ଅଛନ୍ତି। ଆଉ ଗୁଗୁଲ ଭାଇ ଦେଖାଉଛି କୋପଟେ, ମତେ ଲାଗୁଛି ଆଗରେ ଦେଖାଉଛି, ଏଠୁ କଟିବା ରାଇଟ୍ ସାଇଡକୁ ଏଇ ଜାଗାରୁ। ହଁ, ଏଇ ଜାଗାରୁ ମନେ ରଖିଥାନ୍ତୁ, ଏପଟେ ଆସିଲେ ରାଇଟ୍ କଟିବେ। ବନ୍ଖାମନ ୱାଟରଫଲ୍। ଓ ବଢିଆ ରାସ୍ତା ଅଛି। ଗୋଟେ ଲାଗୁଛି ୱାଟରଫଲ୍ କି ଗୋଟେ କୋଉଟାର ପାଣିଟା ବ୍ରିଜ ଗୋଟେ ହେଇଛି। ଆଉ ଏଇଠୁ ବର୍ତ୍ତମାନ ଯିବା, କଂକ୍ରିଟ ରୋଡରେ ହିଁ ଯିବା। ଆଉ ଯାହା ବି କୁହନ୍ତୁ, ସୁନ୍ଦରଗଡ଼ର ମାନେ ଆପଣମାନେ ଟିକେ ଟାଉନଠୁ, ମାନେ ସିଟିଠୁ ଟିକେ ଭିତରୁ ଡିଷ୍ଟାନ୍ସ ଟିକେ ପଳେଇ ଆସିବେ ନା, ଗାଁ ଏରିଆ ଆସିଗଲେ ଗୋଟେ ମାନେ ମନରେ ଗୋଟେ ଯୋଉ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ହୁଏ, ମାନେ ମଜା ଲାଗେ। କାହିଁକି କହିଲେ ସବୁ ପଟେ ମାନେ ସୁନ୍ଦରଗଡ଼ର ଏରିଆ, ଗାଁ ଏରିଆ ସବୁ ବହୁତ ବଢିଆ ଲାଗେ। ଆପଣମାନଙ୍କୁ ତ ସବୁ ବ୍ଲଗରେ ବି କହୁଥିବି, ବହୁତ ମତେ ଭଲ ଲାଗେ, କାହିଁକିନା ଗାଁ ଏରିଆ ବୁଲିବା ପାଇଁ ନା ବଢିଆ ଲାଗେ। ଆଉ ଗାଁର ପରିବେଶ ସଦା ଦେଖିଲେ ମାନେ ଛୋଟବେଳର ସବୁ କଥା ତାଜା ହେଇଯାଏ। ଆଉ ଦେଖନ୍ତୁ, ଏବେ ତ ଆସିଗଲେ, ଟିକେ ଜଷ୍ଟ ରୋଡ ଖରାପ ଅଛି, ପାହାଡ ଭ୍ୟୁ ଏବେ ମଜା ନେବେ ଆପଣମାନେ। ରୋଡଟା ବଢିଆ ଅଛି, ଆପଣମାନେ ଆସିବେ ବନଖାମନକୁ, ୱାଟରଫଲକୁ ଦେଖିଯିବେ ନା, ରୋଡଟା ବଢିଆ ଅଛି, ମୁଁ ଦେଖିଲି ଭଲ ଅଛି। ବାକି ଆଗକୁ ଦେଖିବା କେମିତି କଣ ଭ୍ୟୁ ମାନେ ରୋଡ ଆସୁଛି। ଏବେ ତ ବର୍ତ୍ତମାନ ଭଲ ଅଛି, ଠିକ ଠାକ ଅଛି। ଏପଟେ ତ ଗାଁ ଏରିଆର ହୋଟେଲ ସବୁ ଦେଖିପାରୁଥିବେ, ସବୁ ଅଛି ଏପଟେ ବଢିଆ। ମାନେ ଆଗକୁ ଜଙ୍ଗଲ ପାଖାପାଖି ଗଲେ ଆପଣଙ୍କୁ ଖାଇବାକୁ ମିଳିବ କି ନାହିଁ ଠିକ ନାହିଁ, କାହିଁକିନା ଆସିଲେ ଯେବେ ବି ଆପଣମାନେ ଆସିବେ ମର୍ଣ୍ଣିଂରୁ କିଛି ନାସ୍ତା ଫାସ୍ତା ନେଇକି ଆସିଥିବେ ବ୍ରେକଫାଷ୍ଟ କରିବା ପାଇଁ, ବଢିଆ ଲାଗିବ ସେ ଜାଗାରେ। ଆଉ ରୋଡଟା କିଛି ଏଭଳିଆ ଅଛି, ଭ୍ୟୁଟା ବଢିଆ ଲାଗୁଛି ଦେଖିପାରୁଥିବେ। ଗାଁର ଭାଇମାନେ ଦେଖିପାରୁଥିବେ, ମଜା ନେଉଛନ୍ତି ଗାଁର, କାହିଁକିନା ପାହାଡରେ ଯାଉଛନ୍ତି ନା, ସବୁ ପୁରା ମାନେ ଅପ୍ ଆଣ୍ଡ ଡାଉନ ଦିଟି ଜାଗା ଆସୁଛି, ପାହାଡ ଘାଟି ଦେଇକି ଯିବ। ଓ ଏଠି ଜବରଦସ୍ତ ଦେଖନ୍ତୁ ଭ୍ୟୁଟା, କଣ ହେଇଛି ଦେଖନ୍ତୁ, କଣଟା ବଢିଆ ହେଇଛି, ୱାଓ, ଏକ ନମ୍ବର। तुझे देखा तो ये जाना सनम, प्यार होता है दीवाना सनम। ଟର୍ନ ଦେଖନ୍ତୁ, ପୁରା ମଜା। ଏଇ ଜାଗା ସବୁ ଜାଗାରେ ଯିବେ, ଗୀତ ଗାଇବାକୁ ଇଚ୍ଛା ହଉଛି। ଯାହା ବି କୁହନ୍ତୁ, ରାଇଡରେ ଟିକେ ଗଲାବେଳକୁ ଯଦି ଗୀତ ଆଉ ଟିକେ ସାଉଣ୍ଡ ବାଜୁଥିବ ନା ଆଗରେ, ଓ ପୁରା ମଜା କେରେ କେରା ଲାଗିବ ପୁରା। ଆଉ ଦେଖି ନିଅନ୍ତୁ, ରୋଡରୁ ଆସିଲା ପରେ ଗୋଟେ ମାନେ କଂକ୍ରିଟ ରାସ୍ତା ଏଇଟା ଲାଗୁଛି, ସବୁ ପଡ଼ିଛି, ସ୍ଲାଗ ଫ୍ଲାଗ ପଡ଼ିଛି, ରୋଡ ହବ। ଏଇ ରାସ୍ତା ଦେଇ ଯିବା। ଜାଗାଟା ହଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ମାଳିଡିହି। ଏଇ ରାସ୍ତା ଦେଇକି ଯିବା। ଆଉ ମ୍ୟାପ୍ ବି ପରଫେକ୍ଟ ଦେଖାଉଛି ଯାହା, ଆଉ ଗଲେ ତ ଜଣା ପଡ଼ିବ। ମାଳିଡିହି ଜାଗାଟା ନା।
ଆଉ ଦିଦି, ବନଖାମନ ୱାଟରଫଲ୍ ଯିବା ପାଇଁ କୋଉ ରାସ୍ତାଟା? ଏଇପଟ ତ? ଆଚ୍ଛା, ଧନ୍ୟବାଦ। ଆଉ ଗାଁ ନାଁଟା ଏଇଟା କ'ଣ ଆଜ୍ଞା? ଭାଇଆମ। ଆଚ୍ଛା। ଆଉ ଦେଖିବା ଏଇଠୁ ଆଉ 9 କିଲୋମିଟର ଅଛି ବାହିଆମ କ'ଣ କହିଲେ ଦିଦି। ଆଉ ଏପଟେ ଯିବା ରାଇଟ୍ ସାଇଡ଼୍ରେ। ଆଉ ଜାଗାଟା କିଛି ଏଇଭଳିଆ। ଆଉ ରୋଡ ମତେ ଲାଗୁଛି ଡେଭଲପ୍ ହେଇପାରେ, କାହିଁକିନା ସ୍ଲାଗ ପଡ଼ିଛି, ମେଟାଲ ସବୁ ପଡ଼ିଛି। ଆଉ ଭାଇ, ଯୋଉ ଭଳିଆ ଜଙ୍ଗଲରେ ଆମେ ଯାଉଛୁ ନା, ୱାଟରଫଲ୍ ତ ନିଶ୍ଚିତ ଭାବରେ ରହିବ, କାହିଁକିନା ଏଇଭଳିଆ ଜଙ୍ଗଲ ମଜା ଆସିଯାଉଛି। ସୁନ୍ଦରଗଡ଼ର ଯେତେ ସବୁ ଗାଁ ବୁଲିବା ପାଇଁ ଯାହା ବି କୁହନ୍ତୁ, ପୁରା ମଜା ଆସିଗଲା। ଏତେ ସୁନ୍ଦର ସୁନ୍ଦର ଗାଁ ସବୁ ଅଛି। ଆଉ ଗଲା ଭିତରେ ଦେଖିବେ ଗୋଟେ ଗୋଟେ ବଢିଆ ଗୋଟେ ଗୋଟେ ବ୍ରିଜ ରହୁଛି। ଆହ, ଏକ ନମ୍ବର ହେଇଛି ବ୍ରିଜଟା। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ଆପଣମାନେ ଯେବେ ବି ଆସିବେ ବନ୍ଧଖାମନ ୱାଟରଫଲ୍ ନା, କେବେ ବି ଗୁଗୁଲ୍ ମ୍ୟାପ୍ ହିସାବରେ ଯିବେନି। ସେଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ରୋଡ଼, ଆପଣଙ୍କୁ ଗୋଟେ ଜଙ୍ଗଲ ଭିତରେ ନେଇ ମାନେ ପୁରେଇ ଦେବ। କାରଣ ଆମେ ବି ଯାଇକି ଆସିଲୁ, ରିଟର୍ନ ହେଲୁ। ଆପଣ ଯେବେ ବି ଆସିବେ, ସେଇ ରୋଡ଼ରେ ହିଁ, ମେନ୍ ରୋଡ଼ରେ ଆସିବେ। ଆଗକୁ ଜରେଇକେଲା ଆସିବ, ଜରେଇକେଲାର ଗାଁ ପଟେ ଆସିକି ଏପଟେ ହିଁ ଯିବା, କାହିଁକିନା ଏପଟେ ତ ଅଲଗା ଗୋଟେ ରାସ୍ତା ଅଛି। ଆଉ ବର୍ତ୍ତମାନ ତ ବାଇକ୍ ଦେଖିପାରୁଥିବେ, ବାପା ଆଗେ ତ ଅଛନ୍ତି। ଆଉ ଏପଟେ ଦେଇକି ଯିବା, କାହିଁକିନା ସେଠି ଗୋଟେ ଦିଦିଙ୍କୁ ପଚାରିଲୁ, କହିଲେ ଭାଇ ପାଣି ଟାଙ୍କି ଦେଖାଯାଉଛି, ସେଇ ଜାଗାଟା ହେଉଛି ବନ୍ଧଖାମନ, ସେପଟେ ଯିବା ପାଇଁ। ଆଉ ଏପଟେ କିଛି ଏଇଭଳିଆ ଦେଖି ନିଅନ୍ତୁ, ଏଇ ସେପଟେ ଅଛି ରୋଡ଼, ଆପଣମାନେ ଏପଟେ ଦେଇକି ଯିବେ। ଏଇଟା ଯିବା ପାଇଁ ନା ବନ୍ଧଖାମନ? ଏଇଠୁ କେତେ କିଲୋମିଟର ରହିବ?
ବନ୍ଧଖମନ ହେଇଯିବ 18 କିଲୋମିଟର, 18 କି ସେ 15-18 ହେଇଯିବ।
ଏପଟେ ଆଉ ଗୋଟେ ଦେଖାଉଥିଲା, ସେ ଯୋଉ ଜରେଇକେଲା ପୂର୍ବରୁ ଗୋଟେ ଜଙ୍ଗଲ ରାସ୍ତାରେ ଯାଇଥିଲୁ ସେଇଠି।
ଜଙ୍ଗଲ ରାସ୍ତା ଅଛି ଗୋଟେ, ଏ ଗୋଟେ।
ଏଇଟା ମାନେ ବୁଲିକି ଯିବା ପାଇଁ ଏକ୍ସଟ୍ରା କିଲୋମିଟର ହେଇଯାଉଛି ନା?
ମାନେ କେନ୍ଦ୍ରେ।
ଆଚ୍ଛା। ଆଉ ବାକି ତ ଆପଣ ଦେଖିପାରୁଥିବେ, ଯେବେ ବି ଆସିବେ, ସେ ଯଦି ଆପଣ ପାର ହେଇପାରିବେ ସେଇଟା ତ ଭଲ, ଯେଉଁଟାକି ଆପଣଙ୍କୁ ସର୍ଟକଟ୍ ହେଇଯିବ। ଆଉ ବାକି ଆମେ ଏପଟେ ଯେଉଁ ବୁଲିକି ଯାଉଛୁ, ଏବେ ଟିକେ ଡିଷ୍ଟାନ୍ସ ବି ଅଧିକା ହେବ, ଭାଇମାନେ ତ ଯାହା କହିଲେ। ଆଉ ଜାଗାଟା କିଛି ଏଇଭଳିଆ ଆଜି ଦେଖିନିଅନ୍ତୁ, ମନେ ରଖିଥାନ୍ତୁ। ଆଉ ଭିଉଟା ଦେଖୁଛନ୍ତି ତ କେଉଁ ଭଳିଆ ହେଇଛି? ଓ ଭାଇ, ପୁରା ଜନ୍ନତ। ଆଉ ବର୍ତ୍ତମାନ ତ ଆମେ ସେପଟେ ଯେଉଁ ଦେଖିପାରୁଛନ୍ତି, ସେଇ ପାହାଡ଼ରୁ ବୁଲି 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 ଆସିଛୁ। ଆଉ ଦିନେ ଯାଇଥିଲୁ ଯେଉଁଟାକି ଆମର ବାଦଲଗିରି ୱାଟରଫଲ୍। ଭାଇ ଯେଉଁଟା କହୁଥିଲେ କି ସେପଟେ କୁଲୁଙ୍ଗା ଗୁରିଆ ରୋଡ଼ରୁ ଆସିଲେ ଟୋଟାଲ୍ ମାନେ ପରଫେକ୍ଟ 60 କିଲୋମିଟର ପଡ଼ିବ। ମାତ୍ର ଏବେ ବି ଆମର ଏଇ ଜାଗାକୁ 60 କିଲୋମିଟର ହେଇଗଲାଣି। ଆହୁରି ଭାଇ ଜଣେ କହୁଛନ୍ତି କି 15 କିଲୋମିଟର, ମାନେ ଏକ୍ସଟ୍ରା 15 କିଲୋମିଟର ଯିବାକୁ ପଡ଼ିବ ଏବେ। ଆଉ ଏଇଭଳିଆ ଜାଗା ଆଉ ଆପଣମାନଙ୍କୁ ରହିକି ଦେଖାଇ ଦେଉଛି, କାହିଁକିନା ଲୋକ ଯେଉଁ ଭଳିଆ ଅଛନ୍ତି ଏ ଜାଗାରେ, ମାନିବାକୁ ପଡ଼ିବ। ପୁରା ଭିଉ ଜବରଦସ୍ତ ଆସୁଛି। ଟୋଟାଲ୍ ଲାଗୁଛି ପୁରା ଗୋଟେ ଆଣ୍ଡାମାନ ଦ୍ୱୀପପୁଞ୍ଜର ଯେଉଁ ଭଳିଆ ପାହାଡ଼ରେ ନାହିଁ କି, ସେଇଭଳିଆ ପୁରା ସବୁଆଡ଼େ ଫିଲ୍ଡଟା ଜବରଦସ୍ତ ଲାଗୁଛି। ଆଉ ଫାଇନାଲି ଦେଖିପାରୁଥିବେ, ମାନେ ଜଙ୍ଗଲ ପାହାଡ଼ରେ କୁସ୍ତି କସରତ କଲା ପରେ ଆସିକି ପହଞ୍ଚିଗଲୁ ମାନେ ୱାଟରଫଲ୍ ଯେଉଁଠି ଅଛି ସେ ଏରିଆ ବନ୍ଧଖମନ। ଆଉ କିଛି ଏଇଭଳିଆ ଅଛି ସବୁ, ଭଲ ଭଲ ଦୋକାନ ବି ଅଛି, କିଛିଟା ନେବା ଖାଇବା ପାଇଁ ଦେଖିବା। କୁସ୍ତି କସରତ କଲା ପରେ ତ ଆସିଲା ଭିତରେ ଦେଖିବେ ଭୋକ ଲାଗିଲାଣି। ଆଉ ୱାଟରଫଲ୍ରେ ଯାଇ କିଛିଟା ଖାଇବା, ବାପାଙ୍କ ମୋର ବସିକି ଖାଇବୁ। ଆଉ ଦୋକାନରୁ ବି କିଛି ନେଇଯିବା, ଦେଖିବା କ'ଣ ଯଦି ଅଛି। ଆଉ ବାକି ବହୁତ କ'ଣ ଦେଇଯିବି, ଦେଖି ନେବା। ଏଠି ଆସିଲା ପରେ ଆପଣମାନଙ୍କୁ ମିଳିଯାଉଛି ସ୍ନାକ୍ସ ଆଇଟମ୍ ଭଲ ଅଛି କ'ଣ କ'ଣ ସବୁ। ଦିଦି, କ'ଣ ଚଣା ବନେଇକି ଦେଉଛ କି? ଟିକେ ବନେଇଲ, ଟିକେ 20 ଟଙ୍କା ଖଣ୍ଡେ ବନେଇଦେଲ।
ସିଝା ଚନା, କଞ୍ଚା ଚନା।
ସବୁ ମିଶେଇକି ବନାଅ ନା?
ମିକ୍ସ।
ହଁ, ଆଉ ଏଠୁ ଟିକେ କିଛି ନେଇଯିବା, ଦିଦି ବନେଇବେ। ପୁରା ଚଣା ଦେଖିପାରୁଥିବେ, ପୁରା ସବୁ ସିଝା ବାଲା ନାଇଁ କି?
ନାଇଁ, ଗୋଟେ ସିଝା ହେ ଆଉ ଗୋଟେ ଏଟା କଞ୍ଚା ଚନା ଗଜା ବାଲା।
କଞ୍ଚା ନାଇଁ କି? ଆଉ ଦିଅ, ବନା ବନା। ଆଉ ୱାଟରଫଲ୍କୁ ଯିବା ଆଗରୁ ଆପଣମାନେ ଦେଖନ୍ତୁ, କିଛି ସବୁ ପାଇଯିବେ ସ୍ନାକ୍ସ ଆଇଟମ୍। ଆଉ ଯେଉଁଟାକି ଦିଦି ତ ବନାଉଛନ୍ତି ବଢ଼ିଆ, ପୁରା ଦେଶୀ ଚଣା, ବସିକି ସେଠି ଖାଇବା। ଆଉ ବୋଉ ବି କ'ଣ ଦେଇଛି, ସେଇଟା ବସିକି ଖାଇବା, କାହିଁକିନା ଭୋକ ଲାଗିଲାଣି। ୱାଟରଫଲ୍ ଯେବେ ବି ଆପଣମାନେ ଆସିବେ, ମନେ ରଖିଥାନ୍ତୁ, ୱାଟରଫଲ୍ ଏରିଆକୁ ଯେବେ ବି ଆପଣ ଆସିବେ, କିଛି ଘରେ ଖାଇକି ଆସିଲା ପରେ ବି ଆପଣ କିଛି ନେଇକି ଆସିବେ, ଭୋକ ଲାଗିବ, କାହିଁ ଜାଗା ସେଇଭଳିଆ। ଆଉ ତା ସହିତ ପ୍ରକୃତିର ତ ଗନ୍ତାଘର ଯେଉଁ ଭଳିଆ ଅଛି, ୱାଟରଫଲ୍ର ମଜା ସହିତ ଆଉ ପିକନିକ୍ ମାନେ ବସିକି ଖାଇବାଟା ଗୋଟେ ଫିଲ୍ଟା ବଢ଼ିଆ ଲାଗେ। ମୁଁ ସେଥିପାଇଁ ସଦାବେଳେ ବସିକି ଖାଏ ୱାଟରଫଲ୍ରେ, ଆପଣ ଦେଖିଥିବେ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ବନାଉଛନ୍ତି କେଉଁ ଭଳିଆ ଆଉ ଖାଇବା ବି।
ଝାଲ ହେବ?
ହଁ, ବେଶୀ ଝାଲ କରିବନି, ମିଡ଼ିୟମ୍। ଆଉ ସବୁଠୁ ଦେଖିଲି ବନଖମନ ୱାଟରଫଲ୍, ଆପଣମାନେ ଆସିବେ ୱାଟରଫଲ୍କୁ, ଏଇଟା ହେଉଛି ଜଙ୍କସନ୍, ଦେଖିଦିଅନ୍ତୁ। ଏପଟେ ତାମଡ଼ା ରହିଲା, ଏପଟେ ତ ରାଜଗାଙ୍ଗପୁର ଦେଇକି ଯେଉଁ ଆସିବେ। ଆଉ ଏଇଟା ଆସିଲା ପରେ ବହୁତ ସାରା ଗାଁ ଅଛି। ଆପଣ ଆସିଲେ ଦୋକାନରୁ ବି କିଛି ସ୍ନାକ୍ସ ଆଇଟମ୍ ହଉ ସବୁ କିଛି ନେଇକି। ଆଉ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ଏପଟେ ତ ଭାଇମାନେ ବସୁଛନ୍ତି। ଏଇ ରାସ୍ତା ଦେଇକି ଯିବା ଏବେ ଆମେ ଏବେ ବନଖମନ ୱାଟରଫଲ୍କୁ। ଆପଣ ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ୱାଟରଫଲ୍ ଯେଉଁଟା ନିୟରେଷ୍ଟ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ଲୋକମାନେ ଆସିଲେ ସେପଟେ ତ ବାଇକ୍ ରଖିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ସବୁ ଚୁଲି କରିକି ମାନେ ପଥରରେ ବନେଇଛନ୍ତି ସବୁ ଚୁଲି, ଆସିଲେ ଏଠି ପିକନିକ୍ କରିବା ପାଇଁ। ଆଉ ଜାଗାଟା କିଛି ଦେଖି ନିଅନ୍ତୁ, ଟ୍ରାକିଂ ଟିକେ କରିବାକୁ ପଡ଼ୁଛି। ଓ ଭାଇ, ଜବରଦସ୍ତ ଅଛି ଜାଗା, ଖାଲି ଟିକେ ଡେଭଲପମେଣ୍ଟ ଦରକାର ଟିକେ। ଆଉ ଫାଇନାଲି ଦେଖିପାରୁଥିବେ, ଆସିକି ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ବନଖାମନ ୱାଟରଫଲ୍। ଏକ ନମ୍ବର ହେଇଛି ଜାଗା, ପୁରା ମଜା। ଦେଖିପାରୁଥିବେ, ଏଇଠି ଆସିବେ, ପଥରର ସବୁ ପଡେ। ୱାଓ! ଆଉ ଆମ ସହିତ ଆସିଛନ୍ତି ଦିଟା, ଭାବିଲେ କି ପିକନିକ ଫିକନିକ କଣ ଚିକେନ ମଟନ ଆଣିଥିବୁ, ଆସି ଯାଇଛନ୍ତି। ଆଉ ଜାଗା ଓ ଭାଇ, ପୁରା ଜନ୍ନତ ଅଛି ଜାଗାରେ। ଆଉ ବାପା ତ ଦେଖିପାରୁଥିବେ ଏବେ ସାଙ୍ଗ ଟିକେ ବ୍ରେକ୍ ନେଇଯାଆନ୍ତୁ। ଆଉ ଆପଣ ତ ଦେଖୁଛନ୍ତି, ବାପାଙ୍କ ମୋର ବସିକି ଏବେ ଖାଉଛୁ। ଆସ୍ ଆଉ ବୋଉ ତ ବନେଇ ଦେଇଥିଲା ମସଲା ସୁଜି, ଓ ବଢ଼ିଆ ଲାଗୁଛି। ତା ସହିତ ଚଣା। ଦେଖିପାରୁଥିବେ, ଦିଦି ଯୋଉ ଦେଇଥିଲେ ବନଖାମନର ମାର୍କେଟରୁ ଯୋଉ ସେ ଜାଗାର ଚଣାଟା ପୁରା ଦେଶୀ ଚଣା। ଓ ଭାଇ, ଦେଖିପାରୁଛନ୍ତି ତ କୋଉ ଭଳିଆ ପଥର? ଓ ଏକ ନମ୍ବର ଭାଇ, ଜାଗା କହିବେ ତ ଏଇଭଳିଆ। ଓ ହୋ, କଣ ଲାଗୁଛି ଜାଗା ଦେଖନ୍ତୁ ଭାଇ। ଲୋକମାନେ ଆସୁଛନ୍ତି ଏଠି ପିକନିକ କରୁଛନ୍ତି ନା, ବଢିଆ ମଜାରେ। ଏକ ନମ୍ବର। ଆଉ ଦେଖିପାରୁଛନ୍ତି ତ, ମାନେ ଏଭଳିଆ ସୁନ୍ଦରଗଡ଼ର ମାନେ ଦେଖନ୍ତୁ, ମାନେ ଯୋଉ ପଟେ ଯିବେ ବଢ଼ିଆ ବଢ଼ିଆ, ମାନେ ଏତେ ସୁନ୍ଦର ସୁନ୍ଦର ସବୁ ୱାଟରଫଲ୍ ଅଛି ନା, ପୁରା ଆପଣଙ୍କ ମନ ମାନେ ଖାସ କରିକି ଶୀତ ଦିନ ନା, ୱିଣ୍ଟର ଟାଇମ୍ରେ ଆପଣଙ୍କର ମାଇଣ୍ଡ ପୁରା ରିଲାକ୍ସ ହେଇଯିବ, କାହିଁକିନା ଘରେ ବସି ବସି ତ ଆପଣମାନେ ବୋରିଂ ହେଉଥିବେ। ଆସିଯାଆନ୍ତୁ ଏଇଭଳିଆ ଜାଗାକୁ, ଆପଣମାନେ ମଜା କରିବେ ଖାଲି, ମାନେ ସାଙ୍ଗମାନଙ୍କ ସହିତ ହଉ, ଫ୍ୟାମିଲି ସହିତ ପୁରା ମଜା କରିବେ। ଆଉ ପୁରା ସୁନ୍ଦରଗଡ଼ ଯେଉଁଟାକି ଏତେ ସାରା ୱାଟରଫଲ୍ରେ ଯେଉଁ ଭରି ହେଇଛି ନା, ଆପଣମାନେ ଦେଖିବା ଲାଇକ୍ ରହୁଛି। ଆଉ ମୁଁ ଖାସ୍ କରି କହୁଛି, କାହିଁକିନା ବହୁତ ସାରା ଯେଉଁଟାକି ୱାଟରଫଲ୍ ରହୁଛି, ଗଭର୍ଣ୍ଣମେଣ୍ଟକୁ ମାନେ ତାର ଯିବା ଆସିବା ପାଇଁ ସୁବିଧା କରାନ୍ତୁ, ଆଉ ଯେଉଁଟାକି ଲୋକମାନେ ବି ଆସିବେ, ପୁରା ୱାଟରଫଲ୍ର ଭରପୁର ମଜା ନେବେ ଏଇଭଳିଆ। ଆଉ ବର୍ତ୍ତମାନ ତ ଏଠି ତ ଦେଖିଲେ, ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, କାହିଁକିନା ଯେଉଁମାନେ ବି ତ ନେଚରକୁ ଭଲ ପାଉଛନ୍ତି, ଏଇଭଳିଆ ସବୁ ଜାଗାକୁ ଆସିବେ। ଆଉ ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣମାନେ ତ ରାଉରକେଲାର ନିୟରେଷ୍ଟ ରହୁଛି। ଆଉ ଦେଖିପାରୁଛନ୍ତି ତ କିଛି ଏଇଭଳିଆ ଭ୍ୟୁ ଅଛି, ମାନେ ଆପଣ ମାନେ ଆସିବେ, ଏସବୁ ୱାଟରଫଲ୍ର ମଜା ନେବେ। ଆଉ ଲୋକମାନେ ତ ପିକନିକ୍ କରି ଖାଉଛନ୍ତି। ଆଉ ମୁଁ ଯେଉଁପଟେ ଯାଉଛି, ମୋ ସହିତ ବୁଲୁଛି, ଦେଖିପାରୁଥିବେ। ଆଉ ଏଇଠି ବହୁତ ସାରା ତ ଚୁଲି ଅଛି, ଦେଖିପାରୁଥିବେ, ମାନେ କାଠ ଏଠି ଆପଣ ନିୟରେଷ୍ଟ ରହିଲା, ଆପଣ କାଠ ସବୁ ଏଇ କରିକି ରୋଷେଇ କରି ଖାଇପାରିବେ। ଆଉ ବାକି ଏଇଠି ତ ଦେଖିପାରୁଥିବେ, ଏଇଠି ଗୋଟେ ଟ୍ୟୁବୱେଲ୍ ବି ଅଛି ପିକନିକ୍ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଣି ଆସୁଛି ନା କ'ଣ। ଓ ଭାଇ, ପାଣି ବି ଆସୁଛି, ଦେଖିନିଅନ୍ତୁ, ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ସୁନ୍ଦରଗଡ଼ର ଯେଉଁ ପଟେ ଯିବେ, ଆପଣ ଖାଲି ଜଙ୍ଗଲ ହିଁ ପାଇବେ। ମଜା ପୁରା ବଢ଼ିଆ ଲାଗୁଛି, କାହିଁକିନା ବାପାଙ୍କ ମୋର ଆସିକି ବୁଲୁଛୁ। ଆଉ ମନେ ରଖିଥାନ୍ତୁ, ଆପଣମାନେ ବନଖାମାନ ୱାଟରଫଲ୍କୁ ଯିବାକୁ ହେଲେ, ଯେହେତୁ ଆପଣ ଦେଖିପାରୁଥିବେ ଫରେଷ୍ଟ ଡିପାର୍ଟମେଣ୍ଟର ସେପଟେ ଅଛି, ଆମ ଚେକ୍ ପୋଷ୍ଟ ଟାଇପ୍ର ଅଛି, ସେଠି ଅଛି। ଆପଣ ଯେବେ ଆସିବେ, ଏଇ ରାସ୍ତାରେ ଯିବେ, ରାଇଟ୍ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍ ଗଲା ପରେ ଟିକେ ଜଷ୍ଟ ଆଗରୁ 100 ମିଟର ଯିବେ, ଯେଉଁ ଚଉଡ଼ା ମାଟି ରୋଡ଼ ଅଛି ନ ଯାଇକି ତଳେ ଗୋଟେ ମାନେ ହାଲକା ପତଳା ରାସ୍ତା ଅଛି, ସେ ରାସ୍ତା ଦେଇ ଯିବେ, ଆପଣ ଆସିବେ ବନଖାମାନ ୱାଟରଫଲ୍। ଆଉ ଟିକେ ଟ୍ରାକିଂ କଲା ପରେ ଆସିଯିବ ବ୍ୟୁଟିଫୁଲ୍ ୱାଟରଫଲ୍। ଆଉ ଆପଣମାନେ ତ ଆଜି ଦେଖିଲେ ସୁନ୍ଦରଗଡ଼ରେ ଥିବା ବହୁତ ବ୍ୟୁଟିଫୁଲ୍ ଗୋଟେ ୱାଟରଫଲ୍, ବନଖାମନ ୱାଟରଫଲ୍। ବହୁତ ବଢ଼ିଆ ଲାଗିଲା। ଯେଉଁଟା ଭଳିଆ ପାହାଡ଼ର ଅଛି ନା, ଟିକେ ଟ୍ରାକିଂ କରି ଯିବାକୁ ପଡ଼ିଲା, ବହୁତ ମାନେ ଯିବାକୁ ଟିକେ କଷ୍ଟ ସିନା, ହାଲକା, ବେଶୀ ନାହିଁ, ଆଉ ମଜା ଆସିଗଲା। ଆପଣମାନେ ସମସ୍ତେ ବି ଆସନ୍ତୁ ଆଉ ଫ୍ୟାମିଲି ନେଇକି, କିଛି ନହେଲେ ବି ଦେଖନ୍ତୁ ପାଣି ଆସିଛି, ପାଖରେ ଯାଇଛି ପୁରା ପାଣି। ଆପଣମାନେ ଆସିଲେ ଏଇଠି ଯାଇ ପିକନିକ୍ କରି ଖାଇପାରିବେ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କହୁଛି କି ଯେଉଁଟାକି ଆପଣମାନେ ଆସନ୍ତୁ ନୂଆ ବର୍ଷରେ ଫ୍ୟାମିଲି ନେଇକି, ମଜା ଆସିବ। ତ ସାଙ୍ଗମାନେ, ଆଜି ତ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ କେମିତି ଲାଗିଲା ଜାଗାଟା?
ନାଇଁ, ଭଲ ଲାଗିଲା।
ଭଲ ଲାଗିଲା ନାଇଁ କି? ଆଚ୍ଛା, ଠିକ୍ ଅଛି, ଟାଟା କରିଦିଅ ଟିକେ।